ଜୟ ଶ୍ରୀରାମ। ଆଜିର ଏହି ଆଲୋଚନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆମେ ଆଜି ଗୋସ୍ୱାମୀ ତୁଳସୀଦାସଙ୍କର, ହଁ, ସେହି ଅମର କୃତି ପବିତ୍ର ରାମଚରିତ ମାନସ ଉପରେ ଏକ ଗଭୀର ବିଶ୍ଳେଷଣ କରିବାକୁ ଯାଉଛୁ।
ନମସ୍କାର।
ଆଉ ଆଜିର ପ୍ରସଙ୍ଗଟି ବହୁତ, ମାନେ ବହୁତ ଆକର୍ଷଣୀୟ। ଏଠି ସ୍ୱୟଂ ପ୍ରଭୁ ଶ୍ରୀରାମ ଭଗବାନ ଶିବଙ୍କ ସହିତ ଏକ ଗୁରୁତ୍ୱପୂର୍ଣ୍ଣ କଥାବାର୍ତ୍ତା କରୁଛନ୍ତି।
ହଁ, ଏକ ଦିବ୍ୟ ସଂଳାପ।
ଏକଦମ। ତେବେ ଆମର ଆଜିର ଲକ୍ଷ୍ୟ ହେଉଛି ଏହି ବାର୍ତ୍ତାଳାପ ପଛରେ ଯେଉଁ ଗଭୀର ରହସ୍ୟ ଅଛି, ତାକୁ ବୁଝିବା। ମାନେ ମୋ ମନରେ ପ୍ରଥମ ପ୍ରଶ୍ନ ଆସୁଛି, ସର୍ବଶକ୍ତିମାନ ପ୍ରଭୁ ରାମ, ତାଙ୍କୁ କାହିଁକି ଶିବଙ୍କୁ କିଛି ଅନୁରୋଧ କରିବାକୁ ପଡ଼ିଲା?
ଏଇଟା ହିଁ ସବୁଠୁ ବଡ଼ ପ୍ରଶ୍ନ।
ଚାଲନ୍ତୁ, ଆଉ ଡେରି ନକରି ସିଧା ପ୍ରସଙ୍ଗ ଭିତରକୁ ଯିବା। ପ୍ରସଙ୍ଗଟି ଆରମ୍ଭ ହେଉଛି ଦୋହା ସଂଖ୍ୟା 76ରୁ। ମୁଁ ପାଠ କରୁଛି। "ଅବ ବିନତି ମମ ସୁନେହୁ ଶିବ, ଯୋ ମୋ ପର ନିଜ ନେହୁ। ଯାଇ ବିବାହହୁ ଶୈଲଜହି, ୟହ ମୋହି ମାଙ୍ଗେନ୍ ଦେହୁ।"
ଆହା, କେତେ ସୁନ୍ଦର! ଏହାର ଶବ୍ଦାର୍ଥ ତ ବହୁତ ସରଳ, ହେଲେ ଭାବାର୍ଥ ବହୁତ ଗଭୀର। ଏଠି ପ୍ରଭୁ ଶ୍ରୀରାମ ଭଗବାନ ଶିବଙ୍କୁ କହୁଛନ୍ତି, ହେ ଶିବ, ଯଦି ଆପଣଙ୍କର ମୋ ପ୍ରତି ସତରେ କିଛି ସ୍ନେହ ଅଛି, ତେବେ ମୋର ଗୋଟେ ବିନତି ଶୁଣନ୍ତୁ। ଆପଣ ଯାଇ ହିମାଳୟଙ୍କ କନ୍ୟା ପାର୍ବତୀଙ୍କୁ ବିବାହ କରନ୍ତୁ। ମୁଁ ଆପଣଙ୍କୁ ଏହା ହିଁ ଏକ ପ୍ରକାର ଭିକ୍ଷା ମାଗୁଛି।
ଏଠି ମୋତେ ଗୋଟିଏ ଶବ୍ଦ ଅଟକାଇ ଦଉଛି, "ମୋହି ମାଗେ ଦେହୁ", ମାନେ ମୁଁ ଯାହା ମାଗୁଛି ମୋତେ ଦିଅ।
ହଁ, ସେଇ ଶବ୍ଦଟା।
ପ୍ରଭୁ ଶ୍ରୀରାମ, ଯିଏ ପରା ପୁରା ସଂସାରର ନାଥ, ସେ କିଛି ମାଗୁଛନ୍ତି? ଏଇଟା ଟିକେ ଆଶ୍ଚର୍ଯ୍ୟ ଲାଗୁନି କି?
ଆଜ୍ଞା।
ସେ ତ ଆଦେଶ ଦେଇପାରିଥାନ୍ତେ, ତାଙ୍କ ଇଚ୍ଛା ହିଁ ନିୟମ ନା?
ନିଶ୍ଚୟ। ଏଇଟା ବହୁତ ସୁନ୍ଦର ପ୍ରଶ୍ନ। ଆଉ ଏଇଟା ହିଁ ତ ଈଶ୍ୱରଙ୍କର ଲୀଳାର ମାଧୁର୍ଯ୍ୟ। ଦେଖନ୍ତୁ, ପ୍ରଥମ କଥା ହେଲା, ଏହା ପ୍ରଭୁ ଆଉ ତାଙ୍କ ଭକ୍ତ ଭିତରେ ଥିବା ପ୍ରେମର ସମ୍ପର୍କକୁ ଦେଖାଉଛି। ଶିବ କେବଳ ଜଣେ ଦେବତା ନୁହନ୍ତି, ସେ ରାମଙ୍କର ପରମ ଭକ୍ତ ମଧ୍ୟ। ତ ପ୍ରଭୁ ନିଜ ଭକ୍ତର ମାନ ବଢ଼େଇବା ପାଇଁ ଆଦେଶ ବଦଳରେ ଅନୁରୋଧ କରୁଛନ୍ତି। ଆଉ ଦ୍ୱିତୀୟ କଥା, ଏଇଟା ଗୋଟେ ବହୁତ ବଡ଼ ଦୈବୀ ଯୋଜନାର ଅଂଶ ଥିଲା। ତାରକାସୁର ବୋଲି ଜଣେ ଅସୁର ଥିଲା, ଯାହାକୁ ବରଦାନ ଥିଲା କି କେବଳ ଶିବଙ୍କ ପୁଅ ହିଁ ତାକୁ ମାରିପାରିବ। ତେଣୁ ସୃଷ୍ଟିର କଲ୍ୟାଣ ପାଇଁ ଶିବ ପାର୍ବତୀଙ୍କ ବିବାହଟା ଏକଦମ ଜରୁରୀ ଥିଲା। ଏହି ମାଗିବାଟା ସେହି ବଡ଼ ଉଦ୍ଦେଶ୍ୟକୁ ପୂରା କରିବା ପାଇଁ ଗୋଟେ ମାଧ୍ୟମ ଥିଲା।
ବୁଝିଲି। ମାନେ ଏଇଟା ଗୋଟେ ସାଧାରଣ ଅନୁରୋଧ ନୁହେଁ, ଏହା ଏକ, କ'ଣ କହନ୍ତି, କସ୍ମିକ୍ ଚେସ୍‌ବୋର୍ଡରେ ଗୋଟେ ବହୁତ ବଡ଼ ଚାଲ।
ଏକଦମ ଠିକ୍ କହିଲେ।
କିନ୍ତୁ ଏହି ଚାଲଟା ଯାହାଙ୍କ ପାଇଁ ଉଦ୍ଦିଷ୍ଟ, ସେ ହେଉଛନ୍ତି ଭଗବାନ ଶିବ, ପରମ ବୈରାଗୀ, ଯିଏ କାମଦେବଙ୍କୁ ଭସ୍ମ କରିଦେଇଥିଲେ। ତାଙ୍କୁ ସାଂସାରିକ ବନ୍ଧନ, ମାନେ ବିବାହ ପାଇଁ କୁହାଯାଉଛି। ଏଇଟା ତ ତାଙ୍କ ସ୍ୱଭାବର ପୂରା ବିପରୀତ। ତ ଏମିତି ଗୋଟେ ଅନୁରୋଧ ଶୁଣି ଜଣେ ପରମ ତପସ୍ୱୀଙ୍କର ପ୍ରତିକ୍ରିୟା କ'ଣ ଥିବ? ସେ ନିଶ୍ଚୟ କିଛି ଦ୍ୱନ୍ଦ୍ୱରେ ପଡ଼ିଥିବେ।
ନିଶ୍ଚିତ ଭାବରେ। ଆଉ ତାଙ୍କର ଯୋଉ ପ୍ରତିକ୍ରିୟା, ତାହା ହିଁ ଏହି ପ୍ରସଙ୍ଗର ସବୁଠାରୁ ଶିଖିବା ଭଳି ଅଂଶ। ଆସନ୍ତୁ ଦେଖିବା ତୁଳସୀଦାସ କ'ଣ ଲେଖିଛନ୍ତି।
ଅର ଶିବେ ଯଦ୍ୟପି ଉଚିତ ନାହିଁ, ନାଥ ବଚନ ପୁନି ମେଟି ନା ଯାହିଁ। ଶିର ଧରି ଆୟସୁ କରିଓ ତୁମ୍ହାରା, ପରମ ଧର୍ମ ୟହ ନାଥ ହମାରା।
ଏଇଠି ଦେଖନ୍ତୁ, ଶିବ କେତେ ସ୍ପଷ୍ଟ ଭାବରେ ନିଜ କଥା ରଖୁଛନ୍ତି। ସେ ସିଧା ହଁ କହିଦେଉନାହାନ୍ତି। ପ୍ରଥମେ କହୁଛନ୍ତି, ଯଦ୍ୟପି ଉଚିତ ଅସ ନାହିଁ, ମାନେ ଯଦ୍ୟ ଏହା ମୋ ପାଇଁ ଠିକ୍ ନୁହେଁ। ସେ ନିଜର ବୈରାଗ୍ୟ ଧର୍ମକୁ ସ୍ୱୀକାର କରୁଛନ୍ତି। ସେ ଜଣେଇ ଦଉଛନ୍ତି ଯେ ଏଇ ପ୍ରସ୍ତାବ ତାଙ୍କ ବ୍ୟକ୍ତିଗତ ପଥର ବିରୁଦ୍ଧରେ ଯାଉଛି। ଏଇଟା ଅନ୍ଧଭକ୍ତି ନୁହେଁ, ଏଇଟା ହେଉଛି ଜ୍ଞାନଯୁକ୍ତ ଭକ୍ତି।
ଏହା ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ସେ ପ୍ରଥମେ ନିଜ ସତ୍ୟକୁ ରଖୁଛନ୍ତି। ଏଇଟାରୁ ଜଣାପଡ଼ୁଛି ଯେ ସେ ଆଖି ବୁଜି କିଛି କରୁନାହାନ୍ତି। ଏହାପରେ ସେ ଗୋଟେ ଉଚ୍ଚତର ସତ୍ୟକୁ ସ୍ୱୀକାର କରୁଛନ୍ତି। ନାଥ ବଚନ ପୁନି ମେଟି ନା ଯାହିଁ।
କିନ୍ତୁ ହେ ନାଥ, ଆପଣଙ୍କ କଥାକୁ ଟାଳେ ହେବନି।
ତେବେ ଏହା ଦୁଇଟି ଧର୍ମ ଭିତରେ ଗୋଟେ ସଚେତନ ଚୟନ। ଗୋଟେ ହେଲା ତାଙ୍କର ବ୍ୟକ୍ତିଗତ ତପସ୍ୱୀ ଧର୍ମ, ଆଉ ଅନ୍ୟଟି ହେଉଛି ପ୍ରଭୁଙ୍କ ଆଜ୍ଞା ପାଳନର ଧର୍ମ, ଯାହାକି ଲୋକକଲ୍ୟାଣ ସହିତ ଜଡ଼ିତ।
ଏକଦମ। ଆଉ ସେ ସେହି ଦ୍ୱିତୀୟ ଧର୍ମକୁ ପରମ ଧର୍ମ ବା ସର୍ବୋଚ୍ଚ ଧର୍ମ ବୋଲି କହୁଛନ୍ତି। ଏଇଟା ହିଁ ତ ଜ୍ଞାନ। ଯେତେବେଳେ ଆମ ଜୀବନରେ ବ୍ୟକ୍ତିଗତ ଇଚ୍ଛା ଆଉ ସାମୂହିକ କର୍ତ୍ତବ୍ୟ ଭିତରେ ଦ୍ୱନ୍ଦ୍ୱ ଆସେ, ସେତେବେଳେ ବଡ଼ କଲ୍ୟାଣକୁ ବାଛିବା ହିଁ ପ୍ରକୃତ ଧର୍ମ। ଶିବ ଏଠି ସେହି ନିଷ୍ପତ୍ତି ନେଉଛନ୍ତି।
ଏହାପରେ ସେ ଗୋଟେ ଏମିତି କଥା କହୁଛନ୍ତି ଯାହାକି ଆଜି ବି ଆମ ସମସ୍ତଙ୍କ ପାଇଁ ବହୁତ ପ୍ରାସଙ୍ଗିକ।
ମାତୁ ପିତା ଗୁରୁ ପ୍ରଭୁ କେ ବାଣୀ, ବିନହି ବିଚାର କରିયો ଶୁଭ ଜାନି। ତୁମ ସବ ଭାंति परम हितकारी, ଆଜ୍ଞା ସିର ପର ନାଥ ତୁମ୍ହାରୀ।
ଏହି ଚୌପଇଟି ମାନେ ରାମଚରିତ ମାନସର ସାରତତ୍ତ୍ୱ ଭିତରୁ ଗୋଟିଏ। ଭଗବାନ ଶିବ କହୁଛନ୍ତି, ମାତା ପିତା, ଗୁରୁ ଏବଂ ପ୍ରଭୁଙ୍କ କଥାକୁ ତାକୁ ଶୁଭ ବୋଲି ମାନି ବିନା ଦ୍ୱିଧାରେ ପାଳନ କରିବା ଉଚିତ।
କିନ୍ତୁ ଏଠି ବିନହି ବିଚାର, ମାନେ ବିନା ବିଚାରରେ ଶବ୍ଦଟା ଆଜିର ଯୁଗରେ ଟିକେ ଅଡୁଆ ଲାଗିପାରେ ନା? ଯୋଉଠି ଆମେ କ୍ରିଟିକାଲ ଥିଙ୍କିଂକୁ ଏତେ ଗୁରୁତ୍ୱ ଦେଉ। ଏହା କ'ଣ ଅନ୍ଧାନୁକରଣକୁ ବଳାଉନି?
ଏହା ଏକ ବହୁତ ଭଲ ପ୍ରଶ୍ନ, କିନ୍ତୁ ଏହାର ଉତ୍ତର ଠିକ୍ ତା ପର ଧାଡ଼ିରେ ହିଁ ଅଛି। ସେ କାହିଁକି ଏମିତି କରିବାକୁ କହୁଛନ୍ତି? କାରଣ ତୁମ ସବ ସବ ଭାନ୍ତି ପରମ ହିତକାରୀ।
ଆପଣମାନେ ସବୁ ପ୍ରକାରେ ଆମର ପରମ ହିତୈଷୀ।
ଠିକ୍। ତେଣୁ ଏଠି ବିନା ବିଚାରର ଅର୍ଥ ବୁଦ୍ଧିହୀନ ହବା ନୁହେଁ, ଏହାର ଅର୍ଥ ହେଉଛି ବିନା ସନ୍ଦେହରେ। ଯେତେବେଳେ ଆମେ ଜାଣିଛୁ ଯେ କେହି ଜଣେ ଆମର ପରମ ହିତୈଷୀ, ତାଙ୍କର ଉଦ୍ଦେଶ୍ୟ ଆମ ମଙ୍ଗଳ କରିବା, ସେତେବେଳେ ତାଙ୍କ ନିର୍ଦ୍ଦେଶକୁ ସନ୍ଦେହ କରିବା ଦରକାର ନାହିଁ। ଏହା ହେଉଛି ବିଶ୍ୱାସ ଉପରେ ଆଧାରିତ ସମର୍ପଣ, ଯାହାକୁ ଶରଣାଗତି କୁହାଯାଏ।
ବହୁତ ବହୁତ ସୁନ୍ଦର ଭାବରେ ବୁଝାଇଲେ। ତେବେ ଏହା କେବଳ ଆଜ୍ଞା ପାଳନ ନୁହେଁ, ବରଂ ଆଜ୍ଞାଦାତାଙ୍କ ଉଦ୍ଦେଶ୍ୟ ଉପରେ ଅତୁଟ ବିଶ୍ୱାସ।
ଏକଦମ।
ତେବେ ଶିବଙ୍କର ଏହି ଭକ୍ତି, ବିବେକ ଆଉ ଧର୍ମଯୁକ୍ତ କଥା ଶୁଣି ପ୍ରଭୁ ଶ୍ରୀରାମଙ୍କର ପ୍ରତିକ୍ରିୟା କ'ଣ ଥିଲା? ସେ ନିଶ୍ଚୟ ବହୁତ ଖୁସି ହୋଇଥିବେ। କାରଣ ଶିବ ଖାଲି ହଁ କହିନାହାନ୍ତି, ସେ କାହିଁକି ହଁ କହୁଛନ୍ତି ତାର ପୁରା ତର୍କ ମଧ୍ୟ ଦେଇଛନ୍ତି।
ଆପଣ ଠିକ୍ ଧରିଛନ୍ତି। ପ୍ରଭୁ ରାମ କେବଳ ସ୍ୱୀକୃତିରେ ନୁହେଁ, ସେହି ସ୍ୱୀକୃତି ପଛରେ ଯେଉଁ ବିବେକ ଥିଲା, ସେଥିରେ ସନ୍ତୁଷ୍ଟ ହେଲେ। ଚୌପାଇ କହୁଛି, ପ୍ରଭୁ ତୋସେଉ ସୁନି ଶଙ୍କର ବଚନା, ଭକ୍ତି ବିବେକ ଧରମ ଜୁତ ରଚନା। କହ ପ୍ରଭୁ ହର ତୁମ୍ହାର ପନ ରହେଉ, ଅବ ଉର ରାଖେଉ ଯୋ ହମ କହେଉ।
ପ୍ରଥମ ଧାଡ଼ିରେ ହିଁ ସବୁ ସ୍ପଷ୍ଟ।
ହଁ, ଦେଖନ୍ତୁ, ପ୍ରଭୁ କାହିଁକି ସନ୍ତୁଷ୍ଟ ହେଲେ? କାରଣ ଶଙ୍କରଙ୍କ କଥା ଭକ୍ତି, ବିବେକ, ଧର୍ମର ଗୋଟେ ସୁନ୍ଦର ମିଶ୍ରଣ ଥିଲା। ଏହାପରେ ପ୍ରଭୁ ଯାହା କହିଲେ ତାହା ଆହୁରି ଗୁରୁତ୍ୱପୂର୍ଣ୍ଣ। ହେ ହର, ତୁମ୍ହାର ପନ ରହେଉ।
ତୁମର ପ୍ରତିଜ୍ଞା ମଧ୍ୟ ରହିଲା। ଏହାର ଅର୍ଥ କ'ଣ? କେଉଁ ପ୍ରତିଜ୍ଞା କଥା କୁହାଯାଉଛି?
ତାଙ୍କର ବୈରାଗ୍ୟର ପ୍ରତିଜ୍ଞା। ପ୍ରଭୁ କହୁଛନ୍ତି, ତୁମେ ଏ କାମଟା ନିଜ ଇଚ୍ଛାରେ କରୁନାହଁ, ବରଂ ମୋ ଆଜ୍ଞାରେ କରୁଛି। ତେଣୁ ଏହି ସାଂସାରିକ କାମ ତୁମ ବୈରାଗ୍ୟକୁ ଭାଙ୍ଗିବ ନାହିଁ, ତୁମର ମାନ ମଧ୍ୟ ରହିବ। ଏହା ହେଉଛି ପ୍ରଭୁଙ୍କର ନିଜ ଭକ୍ତ ପାଇଁ ସ୍ନେହ ଆଉ ସମ୍ମାନ।
ବାଃ, ମାନେ ସେ ନିଜର ଲୀଳା ବି କରୁଛନ୍ତି ଆଉ ଭକ୍ତର ପ୍ରତିଜ୍ଞାକୁ ବି ଅକ୍ଷୁଣ୍ଣ ରଖୁଛନ୍ତି।
ଏକଦମ।
ଏହା ଅବିଶ୍ୱସନୀୟ। ତାପରେ କ'ଣ ହେଲା? ଏହି ଦିବ୍ୟ ସଂକଳ୍ପ ଏବେ କାମରେ କେମିତି ପରିଣତ ହେଲା?
ଅନ୍ତର୍ଧାନ ଭଏ ଅସବ ଭାସି, ଶଙ୍କର ସୋଇ ମୂରତି ଉର ରାଖୀ। ତବହିଂ ସପ୍ତଋଷି ଶିବ ପହିଂ ଆଏ, ବୋଲେ ପ୍ରଭୁ ଅତି ବଚନ ସୁହାଏ।
ଏତିକି କହି ପ୍ରଭୁ ରାମ ଅନ୍ତର୍ଧାନ ହୋଇଗଲେ ଆଉ ଭଗବାନ ଶଙ୍କର ତାଙ୍କର ସେହି ସୁନ୍ଦର ରୂପକୁ ନିଜ ହୃଦୟରେ ରଖିଲେ ଏବଂ ଠିକ୍ ସେତିକି ବେଳେ ସପ୍ତର୍ଷିମାନେ ସେଠି ପହଞ୍ଚିଗଲେ।
ଏଇଟା ତ ମାନେ ଗୋଟେ ଦିବ୍ୟ ପ୍ରୋଜେକ୍ଟ ମ୍ୟାନେଜମେଣ୍ଟ ପରି ଲାଗୁଛି।
ହଁ, କହିପାରନ୍ତି।
ସି ସୁଇଟ୍ ସ୍ତରରେ ରାମ ଆଉ ଶିବଙ୍କ ଭିତରେ ନିଷ୍ପତ୍ତି ନିଆଗଲା ଆଉ ତତ୍କ୍ଷଣାତ୍ କାର୍ଯ୍ୟକାରୀ ଦଳ, ମାନେ ଆମର ସପ୍ତର୍ଷିମାନେ, ଆଲୋଚନା ଆରମ୍ଭ କରିବାକୁ ପହଞ୍ଚିଗଲେ। ଏହି କାର୍ଯ୍ୟଦକ୍ଷତା ତ ଅତୁଳନୀୟ।
ଆପଣ ଠିକ୍ କହିଲେ। ଏହା କୌଣସି ସଂଯୋଗ ନୁହେଁ, ଏହା ହେଉଛି ଦୈବୀ ଆୟୋଜନ। ଏଇଟା ଦେଖାଉଛି ଯେ ଈଶ୍ୱରୀୟ ଯୋଜନା କେତେ ସୁନ୍ଦର ଭାବରେ ବିଭିନ୍ନ ମାଧ୍ୟମ ଦ୍ୱାରା ପର୍ଯ୍ୟାୟକ୍ରମରେ କାମ କରେ। ପ୍ରଥମେ ପ୍ରଭୁ ରାମଙ୍କ ସଂକଳ୍ପ, ତାପରେ ଶିବଙ୍କ ବିବେକପୂର୍ଣ୍ଣ ସ୍ୱୀକୃତି ଆଉ ଶେଷରେ ସପ୍ତର୍ଷିଙ୍କ ଦ୍ୱାରା ତାର କାର୍ଯ୍ୟକାରିତା। ସବୁକିଛି ପରସ୍ପର ସହିତ ସୁନ୍ଦର ଭାବରେ ଯୋଡ଼ି ହୋଇଛି। ତେବେ ଆଜିର ଏହି ବିଶ୍ଳେଷଣରୁ ଆମେ କେବଳ ଭକ୍ତି, କର୍ତ୍ତବ୍ୟ ଆଉ ସମର୍ପଣ ବିଷୟରେ ଶିଖିଲୁ ନାହିଁ, ବରଂ ଗୋଟେ ଗଭୀର ତତ୍ତ୍ୱ ବି ବୁଝିଲୁ। ଧର୍ମ କୌଣସି କଠୋର ନିୟମ ନୁହେଁ, ଏହା ପରିସ୍ଥିତି ଆଉ ପ୍ରସଙ୍ଗ ଉପରେ ନିର୍ଭର କରେ।
ନିଶ୍ଚୟ।
ପ୍ରକୃତ ଜ୍ଞାନ ସେତେବେଳେ ଆସେ ଯେତେବେଳେ ଆମେ ବୁଝିପାରୁ ଯେ କେତେବେଳେ ଗୋଟେ ଉଚ୍ଚତର କର୍ତ୍ତବ୍ୟ, ଏକ ସାର୍ବଜନୀନ ହିତ ଆମର ବ୍ୟକ୍ତିଗତ ପଥଠାରୁ ବି ଅଧିକ ଗୁରୁତ୍ୱପୂର୍ଣ୍ଣ ହୋଇଯାଏ। ଆଉ ଏହା ଶରଣାଗତିର ପରିଭାଷାକୁ ବି ବଦଳାଇ ଦେଉଛି। ଏହା ଦୁର୍ବଳତା ନୁହେଁ, ବରଂ ଏକ ବ୍ରହ୍ମାଣ୍ଡୀୟ କଲ୍ୟାଣକାରୀ ଉଦ୍ଦେଶ୍ୟ ସହିତ ନିଜ ଇଚ୍ଛାକୁ ଯୋଡ଼ିବାର ଶକ୍ତି। ଶିବଙ୍କର ନିଷ୍ପତ୍ତି ଆମକୁ ସେଇ ଉଚ୍ଚତର କର୍ତ୍ତବ୍ୟ ପାଇଁ ପ୍ରେରଣା ଦିଏ।
ଏହା ଆମ ଶ୍ରୋତାମାନଙ୍କ ପାଇଁ ଏକ ଚିନ୍ତନୀୟ ପ୍ରଶ୍ନ ଛାଡ଼ିଯାଉଛି। ଶିବ, ଯିଏ ବିରକ୍ତି ଆଉ ନିର୍ଲିପ୍ତତାର ସର୍ବୋଚ୍ଚ ପ୍ରତୀକ, ସେ ସଂସାରର ମଙ୍ଗଳ ପାଇଁ ସଂସାର ସହିତ ଜଡ଼ିତ ହେବାକୁ ବାଛିଲେ। ଏହା ଆମକୁ ଭାବିବାକୁ ବାଧ୍ୟ କରୁଛି।
ଆମ ନିଜର ବ୍ୟକ୍ତିଗତ ବା ଆଧ୍ୟାତ୍ମିକ ଲକ୍ଷ୍ୟ ପଛରେ ଯିବା ଭିତରେ କେତେବେଳେ ସବୁଠୁ ବଡ଼ ଆଧ୍ୟାତ୍ମିକ କାମ ବାସ୍ତବରେ ଦୁନିଆର ସମସ୍ୟାରୁ ଦୂରେଇ ଯିବା ବଦଳରେ ସେଗୁଡ଼ିକ ସହିତ ଜଡ଼ିତ ହେବାରେ ଥାଇପାରେ। ଏହା ନିଶ୍ଚୟ ଏକ ଗଭୀର ଚିନ୍ତନର ବିଷୟ।
ଜୟ ଶ୍ରୀରାମ।
ଆପଣ ଶୁଣୁଛନ୍ତି ରେଡ଼ିଓ ତୋଷାଳୀ, ଆମ ମାଟିର ସ୍ୱର।